ଇଏ ସ୍ପେଶାଲ ହେଉଛି ପୁରା ବାଉଁଶ ଆନ୍ଦି, ଇଏ ଶୁଖୁଆ ସ୍ପେଶାଲ, ଆଉ ଇଏ ହେଉଛି ବଅଁର କୋଳି। ପଖାଳ ଭାତକୁ ପୁରା ଚକଟା ଚକଟି ଦଳାଦଳି ଗାଁ ଷ୍ଟାଇଲରେ ହେଇଗଲା। ଏବେ ମୁଞ୍ଜି ହଜି।
ନମସ୍କାର, ଜୟ ଜଗନ୍ନାଥ। ଓଟି ଫୁଡ଼ରୁ ବହୁତ ବହୁତ ସ୍ୱାଗତ। ମୋ ପାଖରେ ଗୋଟେ ଲୁଚିକି ଅଛି ପାଚିଲା ବଅଁର କୋଳି। ଇଏ ହେଉଛି ପାଚିଲା ବଅଁର କୋଳି ସ୍ପେଶାଲ, ପଖାଳ ଭାତକୁ ପାଚିଲା ବଅଁର। ଇଏ ହେଉଛି ସ୍ପେଶାଲ ଶୁଖୁଆ, ଦେଶୀ ମାନେ ପୁରା ଶୁଖୁଆ। ୟାକୁ କ'ଣ ପଖାଳ ଭାତ, ତିନିଟା ଆଇଟମ୍ ପୁରା ମନେ ରଖିବେ, ତିନିଟା ଆଇଟମ୍ ଗୋଟେ ଭିଡ଼ିଓ। ଆଉ ଗୋଟେ ସ୍ପେଶାଲ ପାଖରେ ଅଛି, ସ୍ପେଶାଲ ହେଉଛି ଆନ୍ଦି। ଇଏ ହେଉଛି ବାଉଁଶରେ ଯେଉଁ ତିଆରି ଆନ୍ଦି। ପଖାଳ ଭାତକୁ ଆନ୍ଦି ମାନେ ଆଟ୍ ଏ ଟାଇମ୍ କେମିତି ଲାଗିବ? ଚ୍ୟାନେଲକୁ ସବସ୍କ୍ରାଇବ୍ ଜମାରୁ ଭୁଲିବେନି।
ଇଏ ସ୍ପେଶାଲ ହେଉଛି ପୁରା ବାଉଁଶ ଆନ୍ଦି, ଇଏ ଶୁଖୁଆ ସ୍ପେଶାଲ, ଆଉ ଇଏ ହେଉଛି ବଅଁର କୋଳି। ପଖାଳ ଭାତକୁ ଆଜି ଜମିବ ପୁରା।
ଶୁଖୁଆକୁ ଟିକିଏ ପୋଡ଼ିଦେବା, ଜଷ୍ଟ ହାଲକା ପୋଡ଼ିଦେବା ଗ୍ୟାସରେ। ପୁରା ମାନେ ଟେଷ୍ଟଟା ଅଲଗା ପ୍ରକାର। ପଖାଳ ଭାତ ସହିତ ପୁଣି ଇଏ ଅଲଗା ଲାଗିବ। ଓହୋ ହୋ, ହେଇଗଲା ଏବେ ଇଏ।
ପଖାଳ ଭାତକୁ ଶୁଖୁଆ, ପଖାଳ ଭାତକୁ ଶୁଖୁଆ, ଆଉ ଟିକେ ଯଦି ହବ ଅରୁଆ, ପଖାଳ ଭାତକୁ ଶୁଖୁଆ, ବରକୋଳିକୁ ବାଉଁଶ ଆନ୍ଦି, ବରକୋଳିକୁ ବାଉଁଶ ଆନ୍ଦି, ପଖାଳ ଭାତରେ ମନ ହେଇଯିବ ପୁଣି ଛନ୍ଦି। ଆସ ଖାଇବା ପଖାଳ ଭାତକୁ କଞ୍ଚା ଲଙ୍କା, ଶୁଖୁଆ ଆଉ ଆନ୍ଦି।
ମାନେ ଶୁଖୁଆ ମାଛ, ତା ସହିତ କଞ୍ଚା ଲଙ୍କା ଆଉ ବଅଁର କୋଳି, ଭାଇ ଟେଷ୍ଟ। ଆଉ ଇଏ ପଡ଼ିଗଲା ଲୁଣ ସ୍ପେଶାଲ। କିନ୍ତୁ ୟାକୁ ସ୍ପେଶାଲ ଏଇଠି ଯେଉଁ ଲୁଣଟା ପଡ଼ିବ, ମାନେ ଇଏ ସ୍ପେଶାଲ ଚକଟା ପୁରା। ଇଏ ଚକଟା ଯଦି ନ ହେବ ଆର ମଜା ନାହିଁ ଭାଇ। ଶୁଖୁଆଟାକୁ ତ ପାଟିରୁ ଦେଖିଲେ ଲାଳ ବୋହୁଛି, କିନ୍ତୁ ୟାକୁ ଟିକେ ଆଗ, ଇଏ ନୂଆ ଫଳ ଗୋଟେ ଅଛି ଗାଁରେ, ୟାକୁ ଭଲ ଭାବରେ ଟିକେ ଚକଟିବା ଆଗ। ଇଏ ହେଉଛି ବଅଁର କୋଳି। ଓହୋ ଭାଇ ସାହେବ, ୟାର ଯେଉଁ ଭିତରେ ମୁଞ୍ଜି ଗୋଟେ ଅଛି, ୟାକୁ ଭଲକି ଟିକେ ଦଳି ଦେଇକି ନୂଆ ଟେଷ୍ଟ ହବ। କ'ଣ କହିଲା?
ଆଉ କିରା ଚ୍ୟାନେଲକୁ ତାହେଲେ ସବସ୍କ୍ରାଇବ୍ ଗୋଟେ ହଉ, ଲାଇକ୍ ଗୋଟେ ହଉ, ସେୟାର ଗୋଟେ ହଉ, କିରା କହିବି ଆଉ ସବୁ ତ ଦେଖୁଛନ୍ତି, କରିଦେବେ। ଆଉ
ମାଛଟା ଏଇଠି ଦଳା ହବ, କୁଆ ମାଛ ଦଳା ହବ। ଇଏ ହେଇଗଲା। କଞ୍ଚା ଲଙ୍କାଟା ଯେତେବେଳେ ପଡ଼ିବ ନା, ଟେଷ୍ଟ ଅଲଗା। ଓହୋ ହୋ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କଣ୍ଟା ପକେଇଦେବା। ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ ଜମାରୁ ଭୁଲିବେନି। ଅଲ୍ ନୋଟିଫିକେସନ୍ ଅନ୍ କରିକି ରଖିବେ। ମାନେ ଏଇ ଚକଟା ଚକଟିଟା ଭିଡ଼ିଓ ନିହାତି ଭାବରେ ଭଲ ଆସିବ। ପୁରା ଚକଟା ଚକଟି ଦଳାଦଳି ଗାଁ ଷ୍ଟାଇଲରେ ହେଇଗଲା। ଏବେ ମୁଞ୍ଜି ହଜିଗଲା, ଦୁଇଟା ମାତ୍ର ଥିଲା, କିନ୍ତୁ ବହୁତ ଟେଷ୍ଟି ହେବ ଚକଟା। ଏଇ ଆନ୍ଦି ଯେଉଁ ପୁରା ଅଛି ବାଉଁଶ କରଡ଼ା, ଇଏ ସ୍ପେଶାଲ। ୟାକୁ ଟିକେ ଖାଲି ମିଶେଇ ଦେଲେ ହାଲକା ଗୋଟେ ଆଇଟମଟା ଅଲଗା ପ୍ରକାର ଲାଗିବ। ଓହୋ, ପାଟିରୁ ଲାଳ। ଚାଲ ଫଟାଫଟ ଆରମ୍ଭ କରିବା। ବାସି ପଖାଳ ତ ସବୁଆଡ଼େ ଚାଲିଛି ଫେମସ୍ ପୁରା, କିନ୍ତୁ ଯେତେବେଳେ ଆମେ ଖାଉଛନ୍ତି ଭିଡ଼ିଓ କରିକି ଛାଡ଼ିବା ନିହାତି ଭାବରେ। ଓଡ଼ିଶାର ଫେମସ୍ ପଖାଳ ଭାତ। ବଅଁର କୋଳି ଖଟାଟା ସେ ଗୋଟେ ଅଲଗା ପ୍ରକାର ଲାଗିବ ପାଚିଗଲେ। କେମିତି ତୁଳା ହୁଏ, ଟୋଟାଲ ପୁରା ତୁଳାର ଗୋଟେ ଭିଡ଼ିଓ ନିହାତି ଦେଖିବା, ୱେଟ୍ କରିଥାନ୍ତୁ। ଲଙ୍କାଟା ବହୁତ ଜୋରେ ଜଳୁଛି ପୁରା। ଗୋଟେ ଲଙ୍କା, କିନ୍ତୁ କଞ୍ଚା ଲଙ୍କା। ଆଜିର ଟେଷ୍ଟିଟା ବହୁତ ବଢ଼ିଆ ଲାଗିଥିବ ନିହାତି ଭାବରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଅଲ୍ ନୋଟିଫିକେସନ୍ ଅନ୍ କରି ରଖିବେ। ଆଜିର ଭିଡ଼ିଓ ରଖିବା, ପୁଣି ଗୋଟେ ନୂଆ ଗୋଟେ ଭିଡ଼ିଓରେ ପୁଣି ଦେଖାହେବା। କିନ୍ତୁ ହଁ, ବଅଁର କୋଳି ଯେଉଁ ପାଚିଲା ବଅଁର କୋଳି, ତାକୁ ଗଛରୁ କେମିତି ତୋଳିକି ଖିଆଯାଏ, ଟୋଟାଲ ବ୍ଲଗ୍ ଟାଇପ୍ର ପୁରା ହେବ। ନିହାତି ଭାବରେ ତାକୁ ବି ଏନ୍ଜୟ କରିବେ, ୱେଟ୍ କରିଥାନ୍ତୁ। ଧନ୍ୟବାଦ। ଆଜିର ଭିଡ଼ିଓ ବହୁତ ଟେଷ୍ଟି ହେଇଥିବ। କଞ୍ଚା ଲଙ୍କା, ପାଚିଲା ବଅଁର କୋଳି, ତା ସହିତ ଶୁଖୁଆ ଆଉ ଆନ୍ଦି, ଚାରିଟା ଆଇଟମ୍ ପଡ଼ିକି ପୁରା ବଢ଼ିଆ ହେଇଥିଲା ସ୍ପେଶାଲ ଗାଁରେ ପୁରା। ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭଲ ଲାଗିଥିବ ଯଦି ଲାଇକ୍ କରିବେ, ସେୟାର କରିବେ ନିହାତି ଭାବରେ। ଧନ୍ୟବାଦ, ରଖିଲି, ଜୟ ଜଗନ୍ନାଥ।